ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବ୍ରହ୍ମଚର୍ଯ୍ୟ ହିଁ ଜୀବନ ଏହି କ୍ରମର ସପ୍ତମ ଭାଗରେ ଆମେ ଜାଣିବା, ଆମେ ଯେଉଁ ବୀର୍ଯ୍ୟନାଶ କରୁ ତାହାର ପ୍ରମୁଖ କାରଣ ହେଲା ପର୍ନ ଭିଡ଼ିଓ ଦେଖିବା ବା ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା। ଏହି କାରଣ ଯୋଗୁଁ ପ୍ରାୟ 90% କିଶୋର ବା ଯୁବକମାନେ ବୀର୍ଯ୍ୟ ଧାତୁ କ୍ଷୟ କରିଥାନ୍ତି। ଇଏ ଏମିତି ଏକ ଅଭ୍ୟାସରେ ପରିଣତ ହୋଇଯାଏ, ସେମାନେ ଏହି ଚଳଚ୍ଚିତ୍ର ବିନା ବା ଏହି ଧାତୁ କ୍ଷୟ ନ କରିକି ରହିପାରନ୍ତି ନାହିଁ। ଏହି ଉତ୍ତେଜକ ଚଳଚ୍ଚିତ୍ର ଦେଖିବା ମାତ୍ରେ ଆମର ଦେହ ପୁରା ଗରମ ହୋଇଯାଏ। ତେଣୁ ଆମେ ବାଧ୍ୟ ହୋଇ ହସ୍ତମୈଥୁନ ମାଧ୍ୟମରେ ବା ଅନ୍ୟ ଯେକୌଣସି ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ଆମେ ଏହି ଧାତୁ କ୍ଷୟ କରିଥାଉ। ଇଏ ଗୋଟେ ଏମିତି ଆଡ଼ିକ୍ସନ୍ ବା ନିଶା ଭଳି ଅଭ୍ୟାସରେ ପରିଣତ ହୋଇଯାଏ, ସେଇ ବ୍ୟକ୍ତି ଏହି ଧାତୁ କ୍ଷୟ ନ କରିକି ରହିପାରେନି। ଏମିତି ହେବା ଦ୍ୱାରା ଦିନକୁ ଦିନ ସେଇ ବ୍ୟକ୍ତି କ'ଣ ଠିକ୍, କ'ଣ ଭୁଲ, କ'ଣ କିଛି ବି ଚିନ୍ତା କରିପାରେ ନାହିଁ। ତା'ର ମୁଣ୍ଡ ଖାଲି ସବୁବେଳେ ଏଇ ଚିନ୍ତା କରୁଥାଏ। ସିଏ ଏଇ ବିଚାରରେ ଏମିତି ପଡ଼ିଯାଏ, ତାକୁ ଆଉ କିଛି ବି ଦେଖାଯାଏନି। ସେ ସମ୍ପୂର୍ଣ୍ଣ ବିଚାର ଶକ୍ତି ହରାଇ ବସେ ଯେ କିଏ ଭଉଣୀ ବା କିଏ ଝିଅ, କିଛି ବି ଭାବିପାରେନି। ସବୁବେଳେ ସମସ୍ତଙ୍କ ପାଖରେ ଏହି ଜିନିଷ ହିଁ ଦେଖେ ଏବଂ ପାପାଚାର କରିବାକୁ ମଧ୍ୟ ପଛାଏ ନାହିଁ। ଏହି ରୋଗ ଏମିତି ଭାବରେ ତାକୁ ଘାରିଯାଏ, ସେ ସମ୍ପୂର୍ଣ୍ଣ ବିଚାର ଶକ୍ତି ହରାଇ ବସେ ଏବଂ ସମାଜରେ ତାକୁ ହିଷ୍ଟ୍ରିଆ ରୋଗୀ ବୋଲି ମଧ୍ୟ କହିଥାନ୍ତି। ଆୟୁର୍ବେଦ ଏହାକୁ ଅନେକ ରୋଗର ଲକ୍ଷଣ ଯଥା ମୂର୍ଚ୍ଛାଦାହ, ଯକ୍ଷ୍ମା, ବାତ ଏହିସବୁ ବୋଲି କହିଛି। ଖାଲି ଏତିକି ନୁହେଁ, ଆମେ ଆଜି ଖୋଲିକରି ବିଶଦ ଭାବରେ ଏ ବିଷୟରେ ଆଲୋଚନା କରିବା। ହଁ, ଏହି ଭିଡ଼ିଓ କେବଳ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ଆଉ ଏଠି ଯାହା କୁହାଯାଉଛି, ଇଏ ଶାସ୍ତ୍ରର ମତାନୁସାରେ ଆଉ ଅନୁଭୂତିରୁ ଏଠି କହୁଛି। ଇଏ ସବୁ ପ୍ରାମାଣିକ ଅଟେ। ତେଣୁ ଏହିସବୁକୁ ଜାଣି ଆଉ କାହାର ଜୀବନ ରକ୍ଷା ହୋଇଯାଉ, ଆମର ଏହା ହିଁ ଲକ୍ଷ୍ୟ ଅଟେ। ହଁ, ଏହିସବୁ ଲକ୍ଷଣ ଛଡ଼ା ଆହୁରି ଅନେକ ଲକ୍ଷଣ ପ୍ରକାଶ ପାଏ, ଯେମିତି ଆମ ମୁଣ୍ଡ ସର୍ବଦା ଘୁରେଇଲା ଭଳି ଲାଗେ, ମୁଣ୍ଡ ଚକ୍କର କାଟେ, ଶରୀର ଶୁଖିଗଲା ଭଳି ଲାଗେ, ହାତ ଗୋଡ଼ ଯେମିତି ଛୁଇଁ ଭଳିଆ ବଳି ହୋଇଗଲା ଭଳି ଅନୁଭୂତ ହୁଏ, ଅଣ୍ଟା ଆଣ୍ଠୁ ଗଣ୍ଠି କଡ଼କଡ଼ ଶବ୍ଦ କରେ, ଆଖି ଆଗରେ ଯେମିତି ସୂତା ଖିଅ ଭାସିଲା ଭଳି ଲାଗେ, ଗାଲ ପଶିଯାଏ, ଆଖି କୋରଡ଼କୁ ଚାଲିଯାଏ, ମୁହଁରେ ବରୁଣ ବାହାରିଯାଏ, ଚୁଟି ସବୁ ପତଳା ହୋଇଯାଏ ଏବଂ ଝଡ଼ିବାକୁ ଲାଗେ ଆଉ ପେଟ ଗରମ ହୋଇ ଏସିଡ଼ିଟି ବା ଗ୍ୟାସ୍ ସୃଷ୍ଟି ହୁଏ। ଏହାଦ୍ୱାରା ଝାଡ଼ା ସଫା ହୁଏନି, ଅର୍ଶ ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୁଏ ଏବଂ ଯାହା ଖାଇଲେ ମଧ୍ୟ ଦେହରେ ଲାଗେନି। ଛାତି ସର୍ବଦା ଧଡ଼ ଧଡ଼ ଭଳି ଲାଗେ। ଟିକିଏ ଖରାକୁ ବାହାରିଲେ ବା ପରିଶ୍ରମ କଲେ ଆମେ ହାଲିଆ ହୋଇଯାଉ ଆଉ ସର୍ବଦା ଚିଡ଼ି ଚିଡ଼ି ଲାଗେ। ଭଲ କଥା ବି ଆମକୁ ବିରକ୍ତିକର ଅନୁଭୂତ ହୁଏ। ସବୁବେଳେ ମନ ଭିତରେ ଭୟ, ଦୁର୍ବଳତା, ନକାରାତ୍ମକ ଚିନ୍ତା ଆସି ବସା ବାନ୍ଧି ରହିଯାଏ। ଏହି ରୋଗ ବଢ଼ିଗଲେ ଏମିତି ଲାଗେ ଯେମିତି ମନରେ ଅନ୍ଧବିଶ୍ୱାସ ଆସି ଘର କରେ, ଯେମିତି ମୋତେ କିଏ ଗୁଣି କରୁଛି, ଏଇଭଳି ଚିନ୍ତା ମଧ୍ୟ ମୁଣ୍ଡରେ ଆସେ। ଆମ ଆଖପାଖ ଗଛ ବୃକ୍ଷ ସବୁ ଅଲଗା ଅଲଗା ଲାଗନ୍ତି। ମନ ଏତେ ପରିମାଣରେ ଦୁର୍ବଳ ହୋଇଯାଏ, ଆମେ ଯେଉଁ ଜାଗାକୁ ଚାହୁଁଥିବା ବାରମ୍ବାର ବୁଲି ବୁଲିକିରି ତାକୁ ଚାହୁଁଥିବା। କହିବାକୁ ଗଲେ ବିଚାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ମନରୁ ଦୁର୍ବଳ ହୋଇଯାଏ। ଇଏ ଏମିତି ଏକ ଲତରେ ପରିଣତ ହୋଇଯାଏ, ମଣିଷ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଏ। ତେଣୁ ଏହି ପରିସ୍ଥିତିରେ ସେ କେମିତି ବା ପାଠ ପଢ଼ିପାରିବ, ନିଜ ଭବିଷ୍ୟତ ଗଢ଼ିବା କଥା ଚିନ୍ତା କରିପାରିବ? ତେଣୁ ହେ ମୋର କିଶୋର ଓ ଯୁବକ ଭାଇମାନେ, ଏଥିରୁ ରକ୍ଷା ପାଇବାକୁ ହେଲେ ଏହି ଚଳଚ୍ଚିତ୍ର ଦେଖିବା ବନ୍ଦ କରନ୍ତୁ। ନିତ୍ୟ ପବିତ୍ର ସତ୍ସଙ୍ଗ ଜୀବନଯାପନ କରନ୍ତୁ। ଆହାର ବିହାରରେ ପରିବର୍ତ୍ତନ ଆଣନ୍ତୁ। ବିଶେଷ କରି ଆହାର କହିଲେ ଅଣ୍ଡା, ଚିକେନ, ମାଂସ, ମତ୍ସ୍ୟ ସବୁଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ଖାଦ୍ୟ ଖାଇ ବ୍ରହ୍ମଚର୍ଯ୍ୟ ପାଳନ କରିବା ହିଁ କରିହେବ ନାହିଁ, କାରଣ ଏହିସବୁ ଖାଦ୍ୟ ଆମ ଦେହକୁ ଗରମ କରିଦିଏ। ତେଣୁ ଖାଦ୍ୟପେୟ ସହ ପବିତ୍ର ଜୀବନଯାପନ କଲେ ଆମେ ଏଥିରୁ ରକ୍ଷା ପାଇପାରିବା। ନହେଲେ ବୟସ ଥାଉ ଥାଉ ଏହି ଯୌବନ କାଳରେ ଅନେକ ରୋଗ ଯନ୍ତ୍ରଣାର ଶିକାର ହୋଇ ମୃତ୍ୟୁ ପ୍ରାପ୍ତ ହେବା। ତେଣୁ ଏଥିରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ଜୀବନଶୈଳୀ ପରିବର୍ତ୍ତନ କରିବାକୁ ହେବ। ଆଉ ଗୋଟିଏ କଥା, ଯଦି କୌଣସି ପିତାମାତା ବା ଅଭିଭାବକମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଆପଣଙ୍କ ପିଲାଙ୍କର ମଙ୍ଗଳ ଚାହାନ୍ତି, ତାକୁ ନିଶ୍ଚିତ ଭାବରେ ପିଲାକୁ କିଶୋର ବୟସରୁ ଏହି ବ୍ରହ୍ମଚର୍ଯ୍ୟର ଶିକ୍ଷା ନିହାତି ଦିଅନ୍ତୁ। ସିଏ ଅଶ୍ଳୀଳ ଚଳଚ୍ଚିତ୍ର ଲୁଚିକିରି ଦେଖୁଛି, ଆପଣ ଏଇ କଥା କହିଲେ ଖରାପ ଲାଗିବ।
କେବେ ବି ନୁହେଁ। ମୋର ପୂର୍ବ ଭିଡ଼ିଓ ଏଇ ବ୍ରହ୍ମଚର୍ଯ୍ୟ କ'ଣ, ଏହାର ଉତ୍ପତ୍ତି କିପରି ହୁଏ, ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ ଆଗକୁ ଆମେ କ'ଣ କଲେ ଏହି ପବିତ୍ର ବ୍ରହ୍ମଶକ୍ତିକୁ ଆମେ ପାଳନ କରିପାରିବା ବା ରକ୍ଷା କରିପାରିବା, ଆମେ ସେ ବିଷୟରେ ଜାଣିବା। ତେଣୁ ମୋ ସହ ଆପଣମାନେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଉ ଏମିତି ଶିକ୍ଷଣୀୟ କଥାମାନ ଆପଣମାନେ ସବୁ ଜାଣିପାରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂତନ ଭିଡ଼ିଓରେ। ସେଥିପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।